ଟେକ୍ନୋଲୋଜି ଆଉ ଇନୋଭେସନ୍, ଏହା କିଭଳି ଭାବରେ ସହାୟକ ହେବ ଏ ପୋଷଣର ଆୱାରନେସ୍କୁ ବଢ଼ାଇବା ପାଇଁ?
ହୁଁ, ନିହାତି ଭାବରେ ହବ। କାରଣ ସେ ଯେମିତିକି ଯେମିତି ଆଡଭର୍ଟାଇଜମେଣ୍ଟରେ ଯେମିତି ଆମର ଆସୁଛି କି ଗୋଟେ ଗୋଟେ ବି ଆମର ମାନେ ଅନ୍ଧବିଶ୍ୱାସ ମଧ୍ୟ ଆସୁଛି, ଏଇ ଖାଦ୍ୟ ଖାଇଦେଲେ ଆପଣଙ୍କର ଓଜନ ସାଙ୍ଗେ ସାଙ୍ଗେ କମିଯିବ, ଏଇ ଖାଦ୍ୟ ଖାଇଦେଲେ ଗୋଟେ ଦିନ ଭିତରେ ଡାଇବେଟିସ୍ ଭଲ ହେଇଯାଉଛି। ହେଲା, ତ ତା ବଦଳରେ ଆମେ ଯଦି କିଛି ମାନେ ଯେମିତିକି ଆମେ ସେଇଥିରେ ସଚେତନ କରାଇବା ତାଙ୍କୁ କି ଆମ ଟ୍ରାଡିସନାଲ ଯେମିତି ଖିଚଡ଼ି ଖାଆନ୍ତୁ, ଏଣ୍ଡୁରି ପିଠା ଆମର ଅଛି, ମଣ୍ଡା ପିଠା ଅଛି, ତା ଦେହରେ ଯୋଉ ରାଶି, ପେଶୁ, ମୁଗ ଯେମିତି ସବୁ ଆଗରୁ ପୁର ଦିଆ ହଉଥିଲା, ରାଶିରେ ଆମର ପୁରା 90% କ୍ୟାଲସିୟମ ରହୁଛି।
ରାଶି ଏବେ ମିଳିବା କଷ୍ଟ।
ମିଳିବା କଷ୍ଟ ହଉଛି, କାରଣ ଆମେ ଯେହେତୁ ଆମେ ତାକୁ ଅଣଦେଖା କଲୁ, ତ ବାହାରର ଲୋକମାନେ ତାକୁ ନେଇକି ଯଦି ଦୈନନ୍ଦିନ ଆପଣ ରାଶି 2-3 ଚାମଚ ବି ଖାଉଛନ୍ତି, ଆପଣ ଧୀରେ ଧୀରେ ଯୋଉ ଏଜ୍ ହେଲା ପରେ ଯୋଉ ଅଷ୍ଟିଓପୋରୋସିସ୍, ଅଷ୍ଟିଓ ଆର୍ଥାରାଇଟିସ୍ ଆଡକୁ ଯାଉଛନ୍ତି, ବିଲକୁଲ ହବନି। ଆପଣ କୌଣସି ପେନ୍ ହବନି। କାରଣ ଏତେ ଏତେ କ୍ୟାଲସିୟମ ଟାବଲେଟ୍ ଆପଣ ତ ରେଗୁଲାରଲି, ଆମେ ତ ପୁରା କଣ୍ଟିନ୍ୟୁଅସଲି କ୍ୟାଲସିୟମ ଟାବଲେଟ୍ ଖାଇପାରିବାନି ନା। କାରଣ ସେଟାକୁ ଟିକେ ଗ୍ୟାପ୍ ଦେବାକୁ ପଡିବ। କିନ୍ତୁ ଆପଣ ରାଶି ଯଦି ଦୈନନ୍ଦିନ ଆପଣ 3 ଚାମଚ କ୍ଷୀର ସହିତ ଗ୍ରାଇଣ୍ଡ କରିକି ଗୋଟେ ଡ୍ରିଙ୍କସ୍ କରିକି ପିଉଛନ୍ତି, ଦେଖିବେ ଇଭିନିଂ ଟାଇମରେ ଯେତେବେଳେ ରେଷ୍ଟିଂ ଟାଇମରେ ଆପଣ କ୍ୟାଲସିୟମ ଡ୍ରିଙ୍କସଟା ନେଉଛନ୍ତି, ଦେଖିବେ ଆପଣଙ୍କର ଯୋଉ osteo arthritis related, any joints related ଆପଣଙ୍କ ଲାଇଫରେ ହବନି। ସେଥିପାଇଁ କି ଆଗ କାଳରେ ଗାଁ ଗଣ୍ଡାରେ କଣ କରୁଥିଲେ?
ରାଶି, ପେଶି।
ରାଶି ଓ ପେଶିର ମଣ୍ଡା ବନଉଥିଲେ। କାରଣ ସେ ପୁରା ସିଝା ହବ, ସିଝେଇଲେ କେବେ ନ୍ୟୁଟ୍ରିଟିଭ ଭ୍ୟାଲୁ ନଷ୍ଟ ହୁଏନି। ଛଣା ହେଲେ ନ୍ୟୁଟ୍ରିଟିଭ ଭ୍ୟାଲୁ ନଷ୍ଟ ହୁଏ।
ସିଝା ପିଠା।
ହେଲା, ସିଝେଇକି ସେତେବେଳେ ଶୀତ ଦିନ ମାନଙ୍କରେ ଆମର ମଣ୍ଡା ପିଠା ହୁଏ।
ମଣ୍ଡା ପିଠା।
କାରଣ ଶୀତ ଦିନରେ ଆମର ଦେହରେ ଜଏଣ୍ଟସ ପେନ୍ ହୁଏ, ସେତେବେଳେ ଆମର ମାନେ ସ୍କିନରେ ଡ୍ରାଇନେସ୍ ଆସେ। ସେଥିପାଇଁ କି ସେଇ ତୈଳ, ମାନେ ତୈଳ ଜିନିଷ ଯେମିତି ରାଶି ହେଲା, ରାଶିରେ ବହୁତ କ୍ୟାଲସିୟମ ଥାଏ ଆଉ ଜିଙ୍କ୍ ଥାଏ। କିଛି ଗୋଟେ ଖଣ୍ଡିଆ ହେଇଯିବ, ଆପଣ ଦେଖିବେ ରାଶିଟାକୁ ଟିକେ ବାଟିକି ମାରିଦେବେ, ତାପରଦିନ ମାନେ ଖଣ୍ଡିଆ ନଥିବ। ଜିଙ୍କ୍ ଥାଏ ତ ସେ ସାଙ୍ଗେ ସାଙ୍ଗେ ଘାଟାକୁ ଶୁଖେଇ ଦିଏ। ହେଲା, ତ ଆଗ କାଳରେ ଘା ହେଉଥିଲେ, ଖଣ୍ଡିଆ ହେଉଥିଲେ, ପାଟି ସାରା ଘା ବାହାରୁଥିଲା, ସେ ରାଶି ଚୋବେଇ ଦେଇକି କୁଳି କରିଦଉଥିଲେ। ହେଲା, ସେ ଟ୍ରାଡିସନାଲ ସେମାନେ ଜାଣିନଥିଲେ କଣ, କିନ୍ତୁ ଏବେ ସେଇଥିରେ ଆମର କଣ ଆମର ସାଇଣ୍ଟିଫିକ ରିଜନ ଦେଖାଯାଉଛି, ରାଶିରେ ବହୁତ ଥାଏ ଜିଙ୍କ୍। ତ ଜିଙ୍କ୍ ସବୁବେଳେ ଶୁଖେଇବାରେ, ଭଲ ହବାରେ ସହାୟକ ହୁଏ। ତ ସେଥିପାଇଁ ଆମ ଟ୍ରାଡିସନାଲ ଫୁଡରେ ରାଶି ମଣ୍ଡା, ଆମେ ଯୋଉ ଟିଭିରେ ଯୋଉ ଆଡଭର୍ଟାଇଜମେଣ୍ଟ ଆସୁଛି, ଏଇଟାକୁ, ଏଇ ଡ୍ରିଙ୍କସ୍ ପିଅନ୍ତୁ, ଏଇ ଚକୋଲେଟ୍ ଖାଆନ୍ତୁ, ଏଇ ବିସ୍କିଟ୍ସ ଖାଆନ୍ତୁ, ତା ବଦଳରେ ମଣ୍ଡା ପିଠାର ମଧ୍ୟ ଆମର ଇଏ କରିବା ଦରକାର। କିଛି ସ୍ନାକ୍ସରେ ଆପଣମାନେ ଯେମିତି ଆମର ହକର୍ସ ମାନେ ଯୋଉ ଠେଲା ଗାଡ଼ିରେ ଯେମିତି କରୁଛନ୍ତି ପୁରୀ, ସିଙ୍ଗଡ଼ା, ବରା, ଆଳୁ, ତାଙ୍କୁ ମଧ୍ୟ ଆମେ ଆୱାରନେସ୍ କରିବା କି ଦେଖ, ତମେ ତମର ଏଇ ଖାଦ୍ୟ ଭିତରୁ କିଛି ମଣ୍ଡା, କିଛି ମିଲେଟ୍ସର ଯେମିତି ଖିଚଡ଼ି, ମିଲେଟ୍ସର ଉପମା, ସୁଜି ଉପମା ରଖନ୍ତୁ, ମିଲେଟ୍ସ ଉପମା ରଖନ୍ତୁ। ସବୁ କଲା ପରେ ଧୀରେ ଧୀରେ ଏଇ ଜିନିଷଟା ଯଦି ଆଡଭର୍ଟାଇଜମେଣ୍ଟରେ ବେଶୀ ଟିକେ ସ୍ପ୍ରେଡ୍ ହୁଅନ୍ତା, ତ ଭଲରେ ଆଡଭର୍ଟାଇଜମେଣ୍ଟ ହୁଅନ୍ତା, ତ ଯୁବପିଢ଼ି ମାନେ ନିହାତି ଭାବରେ ଆକୃଷ୍ଟ ହୁଅନ୍ତେ।
ଆକୃଷ୍ଟ ହୁଅନ୍ତେ।